ସୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରେଗୁଲାର ଯେମିତି ମୋର କୁକୁଡ଼ା ଉପରଓଳି ଟାଇମ୍ରେ ଯେମିତି ଭାତ ଏବଂ ଚାଉଳ ଗହମ ଯେମିତି ଦିଆଯାଏ, ସେମିତି ଆଜି ମଧ୍ୟ ବି ମୁଁ ଦିଆଯାଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ଖରା ବଢ଼ିଗଲା। ଯେ କି ଖରା ବଢ଼ିଯିବା ହେତୁ କୁକୁଡ଼ା କିମ୍ବା ଛେଳି କିମ୍ବା ଆମର ମେଣ୍ଢା, ଯେକୌଣସି ଜିନିଷ ପଶୁପକ୍ଷୀ ଯିଏକି ଫାର୍ମ କଲେ ଖାଦ୍ୟଠୁ ବେଶୀ ଜରୁରୀ ପାଣି। ଖାଦ୍ୟ ଯେତିକି ଦେବେ ତା 3 ଗୁଣା ତାକୁ ପାଣି ଦେବାକୁ ପଡ଼ିବ। ଅବିକା ଯିଏକି ଅବିକା ଖରାଦିନ ଆସିଗଲା, ଯିଏକି ନିହାତି ପାଣିର ଆବଶ୍ୟକ। ଯିଏକି ଆମେ ଭାବିବା ଶୀତ ଦିନେ ଖାଲି ଯେକୌଣସି ପଶୁପକ୍ଷୀ ଆମେ ଜଗି ରଖିବା, ଖରାଦିନେ ଜଗିବାନି। ନାଇଁ, ଶୀତ ଦିନେ ଯେମିତି ଆମକୁ ଥଣ୍ଡାକୁ ଜଗୁଛେ, ସେମିତି ଖରାଦିନେ ବି ସେମିତି ଆମେ ଗରମକୁ ଜଗିବାକୁ ପଡ଼ିବ। ତା ସାଥେ ସାଥେ ଗରମକୁ ଜଗିବାକୁ ହେଲେ ତା ସାଥେ ସାଥେ ଆମର ଜରୁରୀ ନିହାତି ପଶୁପକ୍ଷୀ ଯେକୌଣସି ଫାର୍ମ କରନ୍ତୁ, ଯେ କି ପାଣିର ନିହାତି ଆବଶ୍ୟକ। ଯେ କି ଆମେ ଦିଆଯାଉଛି, ଦେଖନ୍ତୁ, ଆଲୁମିନିୟମ ପାତ୍ରରେ ପାଣି ଦିଆଯାଇଛି। ସେ ପାଣି ସାଥେ ସାଥେ ଆମେ ଗହମ ଚାଉଳ ଏଇ ଟାଇମ୍ରେ ବି ଦେଉ, ଆଜି ମଧ୍ୟ ବି ଦେଉଛୁ। ଦେଖନ୍ତୁ, ଆମ କୁକୁଡ଼ା କେତେ ଖୁସିରେ ଖାଉଛନ୍ତି। ତାପରେ ଆଉ ଗୋଟେ କଥା ମନେ ରଖିବେ ଯେ କି ଖରାଦିନେ ଆମର କୁକୁଡ଼ା ପ୍ରତି ଯେ କି ଅଂଶୁଘାତ ଟାଇପ୍ର ଗୋଟେ ରୋଗ ଆସୁଛି କିମ୍ବା ଆମର ବାର୍ଡ଼ ଫ୍ଲୁ ବେଶୀ ଆମର ଖରାଦିନେ ହୁଏ। ସେଇଟାକୁ ଟିକିଏ ଜଗିଦେଲେ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯେ କି ଆମ କାଳୁ ଦେଖନ୍ତୁ ପାଣି ପିଉଛି, କୁକୁଡ଼ା ଏପର୍ଯ୍ୟନ୍ତ ପିଇନାହାନ୍ତି। କାଳୁ ସିଏ ଉଭୟ ତାଙ୍କର ମିଶିକି ଏନି ଟାଇମ୍ ପିଅନ୍ତି। କାଳୁ ଆଉ କୁକୁଡ଼ା ଏସବୁ ଉଭୟ ମିଶିକି ଖାଆନ୍ତି, ମିଶିକି ପିଅନ୍ତି, ସବୁ ମିଶିକି। ତାଙ୍କ ଭିତରେ ଦୋସ୍ତି ହିଁ ଅଛି କୁକୁଡ଼ା ଏବଂ ଆମ କାଳୁଙ୍କ ଭିତରେ। ତାପରେ ଚାଷୀ ଭାଇମାନେ, ଆଉ ଗୋଟେ କଥା ମନେ ରଖିବେ, ଆମର ଖରା କୁକୁଡ଼ା ଆମର ଅଧିକ ରେଞ୍ଜରେ ହେଇଗଲା ପରେ ଆମର ଯେକୌଣସି ନା କୁକୁଡ଼ା ଡେଲିକା ଡେଲି ଅଣ୍ଡା ଦିଅନ୍ତି। ଯିଏକି ଆମେ ଶୀତ ଦିନେ ଓ ବର୍ଷା ଦିନେ ଚିଆଁ ଫୁଟେଇବା ନିହାତି ମାନେ ଭଲ, କିନ୍ତୁ ଖରା ଦିନେ ବେସିକାଲି ଚିଆଁ ଫୁଟେଇବା ହିଁ ଖରାପ। ଯିଏକି ଆମେ 10-12ଟା ଅଣ୍ଡା ଦେବା ଗୋଟେ କୁକୁଡ଼ା ପାଖରେ, କିନ୍ତୁ ସିଏ ଫୁଟେଇବ ଚିଆଁ ଫୁଟେଇବ ହିଁ ନାହିଁ, ଅଣ୍ଡା ଖରାପ କରିଦେବ। ସେଥିଲାଗି ଆପଣମାନେ ଶୀତ ଦିନେ ଏବଂ ଖରା ଦିନେ ଫୁଟାନ୍ତୁ, ଠିକ୍ ରହିବ।